ନମସ୍କାର ଦୋସ୍ତ, ମୁଁ ଶେଖ ତରାବାଲି LTV ଟ୍ରୁଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୋସ୍ତ, ଆମ ଚ୍ୟାନେଲରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲର ଯେଉଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ମଧ୍ୟ ଚିପି ଦିଅନ୍ତୁ। Thank you ଦୋସ୍ତ। ଦେଖିବା ଆଜିର ନୂଆ ଖବର କ'ଣ ଅଛି। ଏହି ଦେଶରେ ଲକଡାଉନ୍ ନିୟମକୁ ନ ମାନିବାରୁ 18 ଜଣଙ୍କୁ ହତ୍ୟା। କେଉଁ ଦେଶ ସେଟା ଦେଖିବା, ନାଇଜେରିଆ। ନାଇଜେରିଆରେ କରୋନା ଭାଇରସକୁ ରୋକିବା ପାଇଁ ବିଶ୍ୱର ଅନେକ ଦେଶରେ ଲକଡାଉନ୍ ଜାରି କରାଯାଇଛି। ଅନେକ ସ୍ଥାନରେ ଲକଡାଉନ୍ ନିୟମକୁ ଲୋକମାନେ ମାନୁନଥିବା ଖବର ରହିଛି। ଆମେରିକାର କେତେକ ସହରର ଲୋକମାନେ ଏହି ଲକଡାଉନ୍ ନ ମାନିବାକୁ ରାସ୍ତାରେ ବିରୋଧ କରିଛନ୍ତି। କିନ୍ତୁ ନାଇଜେରିଆର ଲକଡାଉନ୍ କାରଣରୁ 18 ଜଣ ପ୍ରାଣ ହରାଇଥିବାର ଅଭିଯୋଗ ହେଇଛି। କରୋନାର ପ୍ରଥମ ମୃତ୍ୟୁକୁ ନେଇ ଏମ୍ସର ପ୍ରତିକ୍ରିୟା। ଭୁବନେଶ୍ୱରରେ ଦେଖନ୍ତୁ ଦୋସ୍ତ, ଆମ ରାଜ୍ୟର ପ୍ରଥମ ମୃତ୍ୟୁକୁ ନେଇ ଏମ୍ସ ପକ୍ଷରୁ ପ୍ରତିକ୍ରିୟା ଜାରି ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଥିଲେ ଅନ୍ୟ ରୋଗୀଙ୍କ ସହ ରଖା ନଯାଇ ଅଲଗା ଭାବେ ରଖାଯାଇଥିବାର କହିଛନ୍ତି ଏମ୍ସ ଅଧ୍ୟକ୍ଷ ଜବାହର ପିଲ୍ଲେ। ମୃତ ବ୍ୟକ୍ତିଙ୍କ ନମୁନା ଆର୍ଏମ୍ଆର୍ସିକୁ ପରୀକ୍ଷଣ ପାଇଁ ପଠାଯାଇଥିଲା। ଏମ୍ସକୁ ସମ୍ପୃକ୍ତ ବ୍ୟକ୍ତିଙ୍କ ରିପୋର୍ଟ ଆସିନଥିବା ଅଧ୍ୟକ୍ଷଙ୍କ ଜବାହର ପିଲ୍ଲେ କହିଛନ୍ତି। କୋଭିଡ଼-19 ରାଜ୍ୟର ପ୍ରଥମ ମୃତ୍ୟୁ ହୋଇଛି। ମୃତକଙ୍କ ଘର ଝାରପଡ଼ା ଅଞ୍ଚଳରେ ଅଟେ। ଦୋସ୍ତ, ଆସନ୍ତୁ ଶୁଣିବା ତୃତୀୟ ଖବର। ମାଗଣାରେ ମିଳିବ ଚାଉଳ, ଡାଲି। ଭୁବନେଶ୍ୱର, କରୋନା ପାଇଁ ରାଜ୍ୟ ଗରିବ ଲୋକ ଯେପରି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ହିତାଧିକାରୀଙ୍କୁ ବିନା ମୂଲ୍ୟରେ ମିଳିବ 5 କେଜି ଚାଉଳ। ଏପ୍ରିଲ, ମେ, ଜୁନ୍ ମାସ ପାଇଁ ମାସିକ ମୁଣ୍ଡପିଛା 5 କେଜି ଚାଉଳ ପ୍ରଦାନ କରାଯିବ। ପିଏସ୍ ଚାଉଳ ସହିତ ଅତିରିକ୍ତ ଭାବେ ବିନା ମୂଲ୍ୟରେ ଏହି ଚାଉଳ ମିଳିବ। ସେହିପରି 3 ମାସ ପାଇଁ ପରିବାର ପିଛା ମାଗଣାରେ 1 କେଜି ଡାଲି ମଧ୍ୟ ମିଳିବ। ଟ୍ୱିଟ୍ ଯୋଗେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଦୋସ୍ତ, ଆଉ ଟିକେ ନଜର ପକାଇବା ଚତୁର୍ଥ ଖବର ଉପରେ। ଦିନକରେ 13 ଜଣ ଆକ୍ରାନ୍ତ। ଆମ ରାଜ୍ୟ ଓଡ଼ିଶାରେ ଦିନକରେ 13 ଜଣ ଆକ୍ରାନ୍ତ। ଯାଜପୁର ଓ ଭଦ୍ରକରୁ 5 ଜଣ ଲେଖାଏଁ ଏବଂ ବାଲେଶ୍ୱରରୁ 2 ଜଣ। ବାଲେଶ୍ୱର 2 ଜଣଙ୍କ ମଧ୍ୟରୁ ଜଣେ 2 ବର୍ଷର ପିଲା ମଧ୍ୟ ଆକ୍ରାନ୍ତ ହୋଇଛି ଏବଂ ଜଣେ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛି। ତେଣୁ ଦୋସ୍ତ, ଆମର ଏଇ ଚ୍ୟାନେଲରେ ପ୍ରତିଦିନ ନୂଆ ନୂଆ ଖବର ପାଇଁକିରି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thank you Dost, all the best, thank you.